ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତିରେ ମହାଦୁର୍ନୀତି, ସଙ୍କଟରେ ମମତା ବାନାର୍ଜୀଙ୍କ ସରକାର। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ ଆଣିଦେଇଛି। ଏବେ ମମତାଙ୍କ ଏକାଧିକ ସାଥୀ ଇଡି ଓ ସିବିଆଇ ରାଡାରରେ ଥିବାରୁ ତୃଣମୂଳ କଂଗ୍ରେସ ସରକାରଙ୍କ ସଙ୍କଟ ବଢ଼ିଯାଇଛି। ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ये बहुत ही गंभीर बात है। कहाँ ले जाना चाहता है यहाँ का सरकार बंगाल की नौजवानों को, उनकी रोजगार को, उनकी चाकरी को? ये बहुत ही सोचने वाला विषय है। कानून अपने रास्ते में जाएगा, उसको एक निर्णायक मोड़ तक लेके जाएगी। ये सरकार भ्रष्टाचारियों की सरकार है।
ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ହେବା ପରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। କ'ଣ ଏହି ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଆସନ୍ତୁ ନଜର ପକାଇବା। 2016ରେ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ 20 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। 2017 ପ୍ରକାଶ ପାଇଥିଲା ପରୀକ୍ଷା ଫଳ। ପରୀକ୍ଷାରେ ଟପ୍ 20 ପରୀକ୍ଷାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା। ତାଲିକାର 20ତମ ସ୍ଥାନରେ ଥିଲା ସିଲିଗୁଡ଼ିର ବବିତା ସରକାରଙ୍କ ନାଁ। ମେରିଟ୍ ତାଲିକାକୁ ରଦ୍ଦ କରି ପୁଣି ନୂଆ ତାଲିକା ଜାରି କରିଥିଲେ ଆୟୋଗ। ନୂଆ ତାଲିକାରେ ବବିତାଙ୍କ ନାଁ 21 ନମ୍ବର ଅର୍ଥାତ୍ ୱେଟିଂ ଲିଷ୍ଟକୁ ଚାଲିଗଲା। 20ତମ ସ୍ଥାନରେ ବିଧାୟକ ପରେଶ ଅଧିକାରୀଙ୍କ ଝିଅ ଅଙ୍କିତା ଅଧିକାରୀଙ୍କ ନାଁ ଥିଲା। ବବିତା ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। କୋର୍ଟ ଅଙ୍କିତାଙ୍କୁ ଚାକିରିରୁ ବାହାର କରି ବବିତାଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ। ଶିକ୍ଷକ ନିଯୁକ୍ତିର ଯାଞ୍ଚ ପାଇଁ କୋର୍ଟ ଏକ କମିଟି ଗଠନ କଲେ। କମିଟି ଯାଞ୍ଚ କରି ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ରିପୋର୍ଟ ଦେଇଥିଲେ। କମିଟିର ସୁପାରିଶ ପରେ ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ଓ ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ଶାସକ ଦଳ ଟିଏମସି ଓ ରାଜ୍ୟ ବିଜେପି ପକ୍ଷରୁ ବୟାନବାଜି ଜୋର ଧରିଛି।
We believe that the BJP is behind all the play, because whoever has switched to BJP, they have been untouched by the agencies, and those who are staying back in Trinamool, they are being harassed by the agencies. So it is a conspiracy of the BJP.
उनका जो एक कॉन्स्पिरेसी या एक गेम प्लान रहा है कि किसी तरह से सीबीआई और ईडी या जो भी लॉ एनफोर्समेंट एजेंसी हो, उनको किसी तरह से इंटिमिडेट किया जाए, उनको किसी तरह से रोका जाए कि उनका इन्वेस्टिगेशन प्रोग्रेस ना हो और ममता जी के सरकार में जो पॉलिटिकल करप्शन के केसेस हैं वो एक्सपोज ना हो।
ପଶ୍ଚିମବଙ୍ଗର ମମତା ସରକାରରେ 3 ନମ୍ବର ନେତା ଭାବେ ପାର୍ଥ ଚଟାର୍ଜୀଙ୍କ ରାଜନୈତିକ ପତିଆରା ରହିଥିଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିବା ପରେ ଏବେ ମମତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.